ଭଦ୍ରକ ସହରର ମିର୍ଜାପୁରଠାରେ ଚଳିତ ମାସ ମୁଫତି ଏ ଆଜମ ଓଡିଶା ସୈୟଦ ଅବଦୁଲ କୁଦ୍ଦୁସଙ୍କର 29ତମ ବାର୍ଷିକ ଉତ୍ସବ ପାଳନ ହେବ। ଏହି ଉତ୍ସବ ସେପ୍ଟେମ୍ବର 19 ଓ 20 ତାରିଖ 2 ଦିନ ପାଳିତ ହେବ। ଏହି କାର୍ଯ୍ୟକ୍ରମରେ ଦେଶ ଓ ବିଦେଶରୁ ବହୁ ମୁଖ୍ୟାତ ସୁନ୍ନି ଉଲମା ଓ ଉର୍ଦ୍ଦୁ କବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ମକ୍କା ଶରୀଫରୁ ମୁଫତି ଶେଖହାନି, ଦକ୍ଷିଣ ଆଫ୍ରିକାରୁ ମୌଲାନା ମୁସାରିଆଙ୍କ ସହ ଦେଶରୁ ବହୁ କବି ମଧ୍ୟ ଯୋଗଦେବେ। ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ପ୍ରସ୍ତୁତି ଶେଷ ହୋଇଥିବା ଉତ୍ସବ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କେତେକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। ଦେଶ ତଥା ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଉତ୍ସବ କମିଟି ତରଫରୁ ରହିବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି।
ଓଡ଼ିଶାର ସର୍ବଶ୍ରେଷ୍ଠ ଧର୍ମଗୁରୁ ହଜରତ ମୌଲାନା ସୈୟଦ ଅବଦୁଲ କୁଦ୍ଦୁସ ସାହେବଙ୍କର 29ତମ ବାର୍ଷିକ ଉତ୍ସବ ଆସନ୍ତା ସେପ୍ଟେମ୍ବର 19-20 ତାରିଖ ମଙ୍ଗଳବାର ବୁଧବାର ଦିନ ଆୟୋଜିତ ହେବାକୁ ଯାଉଛି। ଏବଂ ଏହି ଧର୍ମସଭାରେ ଭାରତ ତଥା ଭାରତ ବାହାରୁ ବିଦେଶରୁ ମଧ୍ୟ ଆମର ଧର୍ମଗୁରୁମାନେ ଆସୁଛନ୍ତି। ବିଶେଷ କରିକି ଆମର ସାଉଦି ଆରବିଆ ମକ୍କାରୁ ମୌଲାନା ହାନି ସାହାବ, ଲଣ୍ଡନରୁ ଫାରୁକୁଲ କାଦରୀ, ସାଉଥ ଆଫ୍ରିକାରୁ ମୁସା ରଜା ଏବଂ ଭାରତର ବିଶିଷ୍ଟ ଧର୍ମଗୁରୁ ମୁଫ୍ତି ମତିଉର ରହମାନ, ମୌଲାନା ଅମିନୁଲ କାଦରୀ, ମୌଲାନା ନିଜାମୁଦ୍ଦିନ ତଥା ଅନେକ ଧର୍ମଗୁରୁମାନେ ଯୋଗ ଦେଉଛନ୍ତି। ଏବଂ ଆମର ଏଇ ଅନୁଷ୍ଠାନ ଯେଉଁ ଖାନକା ହବିବିଆ କୁଦ୍ଦୁସିଆ, ତାର ଯେ ସଜ୍ଜାଦା ନସୀନ ମୁତୱଲ୍ଲି ଅଛନ୍ତି ମୌଲାନା ସୈୟଦ ଆଲି ରସୁଲ ସାହାବ, ସେ ଆମ ମୁଫତି ଆଜମ ଓଡ଼ିଶାଙ୍କର ଉତ୍ତରାଧିକାରୀ ଏବଂ ଖଲିଫା, ଏବଂ ଏପରି ଉତ୍ତରାଧିକାରୀ ଯେ ସେ ଯେଉଁ ଫତୱା ଦେଉଥିଲେ, ଫଇସଲା ଦେଉଥିଲେ, ଧର୍ମ କଥା କହୁଥିଲେ, ତାରି ଅନୁସାରେ ସେ ମଧ୍ୟ ଫତାୱା ଆଲେ ରସୁଲ ତାର ପ୍ରଥମ ସୋପାନଟା ଗତ ବର୍ଷ ପ୍ରକାଶ ହେଇଥିଲା। ବର୍ତ୍ତମାନ ଦ୍ୱିତୀୟ ସୋପାନ ଏହା ଭିତରେ ଆସନ୍ତା ଉତ୍ସବରେ ତାର ଉଦ୍ଘାଟନ ହେବାକୁ ଯାଉଛି।
हज़रत मुफ्ती आज़म उड़ीसा का 29वां सालाना उर्स 19 और 20 सितंबर को पूरे अकीदत व एहतराम के साथ खानकाह कुद्दूसिया में मनाया जा रहा है, जिसमें भारत और भारत के अलावा दूसरे मुल्क जैसे सऊदी अरबिया, लंदन और अफ्रीका के उलमा तशरीफ़ ला रहे हैं। और इस इजलास का मकसद ये है कि इसके ज़रिए से तालीम को आम किया जाए और पूरे मुल्क में अमन व शांति की फ़ज़ा कायम की जाए। और हम जिस दीन के मानने वाले हैं वो भी हमें यही पैगाम देता है कि अमन शांति के साथ ज़िंदगी गुजारो, और यही हमारा सबसे बड़ा पैगाम इस उर्स में रहेगा।
कितना दिन का प्रोग्राम है? क्या
2 दिन का प्रोग्राम है, 19 और 20 सितंबर को।
क्या क्या होगा प्रोग्राम में बताइए।
उस प्रोग्राम में बहुत सारे तरीक़े रहेंगे। उसमें से ख़ास तौर से हमारे हुज़ूर सल्लल्लाहु अलैहि वसल्लम जो हमारे नबी हैं, उनके मुँह मुबारक यानी बाल शरीफ वगैरह की ज़ियारत कराई जाएगी और झंडा लहराया जाएगा, परचम कुशाई होगी, तोशा शरीफ का फातिहा होगा, कुल शरीफ होगा, जलसा होगा, नात पढ़ने वाले कवि वगैरह आएंगे, वो नात पढ़ेंगे।
ଭଦ୍ରକରୁ ନସୀମ ଅଖ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।